ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ଏହାକୁ ଆଡ଼ମ୍ବର ସହକାରେ ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରବାସୀ ଭାରତୀୟମାନେ ପୁରୀରେ ରହି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବେ। ପ୍ରବାସୀ ଭାରତୀୟଙ୍କୁ ନିଆରା ଅନୁଭୂତି ପ୍ରଦାନ କରିବା ପାଇଁ ପୁରୀ ବେଳାଭୂମିରେ ଆୟୋଜିତ ହେବ ବିଚ୍ ଫେଷ୍ଟିଭାଲ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମେଳା, ଫୁଡ୍ କୋର୍ଟ ସହିତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ସହିତ ପୁରୀ ହୋଟେଲ ଆସୋସିଏସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରବାସୀ ଭାରତୀୟମାନେ ପୁରୀରେ ରହିବେ। ମହାପ୍ରଭୁଙ୍କ ଦର୍ଶନ ସହ କୋଣାର୍କ, ରାମଚଣ୍ଡୀ, ସାତପଡ଼ା, ରଘୁରାଜପୁର ସହ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲି ଦେଖିବେ। ପ୍ରବାସୀ ଭାରତୀୟଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ହୋଟେଲ ଆସୋସିଏସନ ପ୍ରସ୍ତୁତି କରିଛନ୍ତି। ପ୍ରବାସୀ ଭାରତୀୟମାନେ ପୁରୀ ସହରର ବିଭିନ୍ନ ହୋଟେଲରେ ରହିବାକୁ ଥିବାରୁ ସେଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା କରିବାକୁ ହୋଟେଲ ଆସୋସିଏସନକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରବାସୀ ଭାରତୀୟଙ୍କୁ ପରସାଯିବ ବୋଲି କହିଛନ୍ତି ପୁରୀ ହୋଟେଲ ଆସୋସିଏସନର ସଭାପତି ଓ ଉପସଭାପତି।
ଆମେ ପୁରୀରେ ସବୁ ହୋଟେଲକୁ ରିକ୍ୱେଷ୍ଟ କରିଛୁ ଇଲୁମିନେସନ୍ କରିବା ପାଇଁ, ତାଙ୍କର ହୋଟେଲ ପାଖର ଚତୁଃପାର୍ଶ୍ୱ ସଫା ରଖିବା ପାଇଁ ଏବଂ ହାଇଜେନିକ୍ ଫୁଡ଼୍ ଦେବା ପାଇଁ। ତା ବାଦ ଆମେ କହିଛୁ ଯେ ଯେଉଁମାନଙ୍କର ଓଡ଼ିଆ ଖାଦ୍ୟ ଉପରେ ଟିକେ ଫୋକସ୍ ରଖି ତାଙ୍କୁ ଓଡ଼ିଆ ଖାଦ୍ୟ ପରିବେଷଣ କରିବା ପାଇଁ।
ଓଡ଼ିଶା ପାଇଁ ଯେଉଁ ଆସୁଛନ୍ତି ଡେଲିଗେଟ୍ ମାନେ, ସେମାନେ କେମିତି ଭଲ ଆପ୍ୟାୟତ ପାଇବେ, ସେଥିପାଇଁ SP ମହୋଦୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ସମସ୍ତ ହୋଟେଲିୟର ମଧ୍ୟ ଆମର ଥିଲେ। ଆମେ ଆପଣା ଚେଷ୍ଟା କରିବୁ ଯେମିତି ବାହାର ଲୋକଙ୍କୁ ଆମେ ଅତିଥି କେମିତି କରାଯାଇପାରିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭଲ ମେସେଜ ଯିବ ଯେ ପୁରୀବାସୀ ବା ହୋଟେଲିୟର ସମସ୍ତଙ୍କୁ ଠିକ୍ ଭାବରେ ସହଯୋଗ କରୁଛନ୍ତି, ସେଇଟା ଗୋଟେ ବହୁତ ଭଲ ଜିନିଷ।
ପ୍ରବାସୀ ଭାରତୀୟଙ୍କୁ ନିଆରା ଅନୁଭୂତି ଦେବା ପାଇଁ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବ ବିଚ୍ ଫେଷ୍ଟିଭାଲ। ଏଥିରେ ଓଡ଼ିଶାର ପାରମ୍ପରିକ ନୃତ୍ୟକଳା ସହ ବଲିଉଡ୍ ଏବଂ ଓଲିଉଡ୍ର ସଙ୍ଗୀତ ପରିବେଷଣ କରାଯିବ। ବିଚ୍ ଫେଷ୍ଟିଭାଲରେ 5000 ଦର୍ଶକ ବସି କାର୍ଯ୍ୟକ୍ରମକୁ ଉପଭୋଗ କରିବାର ବ୍ୟବସ୍ଥା କରାଯିବ। ସେହିପରି ଫୁଡ୍ ଫେଷ୍ଟିଭାଲରେ 80ଟି ଫୁଡ୍ କୋର୍ଟ ଖୋଲିବାକୁ ଥିବାବେଳେ ଏଥିରେ ବିଭିନ୍ନ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ସବୁ ଉପଲବ୍ଧ ହେବ। ହସ୍ତଶିଳ୍ପ ଏବଂ ହସ୍ତକଳା ସାମଗ୍ରୀର ଷ୍ଟଲ୍ ବି ଖୋଲାଯିବ। ଫଳରେ ପ୍ରବାସୀ ଭାରତୀୟମାନେ ଓଡ଼ିଶାର ହସ୍ତତନ୍ତ ସାମଗ୍ରୀ କିଣିବାର ସୁଯୋଗ ପାଇବେ। ବିଚ୍ ଫେଷ୍ଟିଭାଲକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସହ ଗୁଡ଼ିଉଡ଼ା ପର୍ବ ମଧ୍ୟ ଅନୁଷ୍ଠିତ ହେବ। ପିଲାଙ୍କ ପାଇଁ ପେଣ୍ଟିଂ ପ୍ରତିଯୋଗିତା, ମ୍ୟାଜିକ୍ ଶୋ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଲେଜର ଶୋ ସହ ଆତସବାଜି ପ୍ରଦର୍ଶନ ହେବ।
ପ୍ରବାସୀ ଭାରତୀୟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଆଣ୍ଡ ପୁରୀ ଏଇଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ପୁରୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତ ସେଇ ଜିନିଷକୁ ନେଇକି ବି ସବୁ ମେମ୍ବର୍ସ ମାନଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି। ସେ ଡେଲିଗେଟ୍ସ ମାନଙ୍କୁ ଆମେ ଆମର କଲଚର, ଆମର ହେରିଟେଜ୍ ଆମ ଶୋକେସ୍ କରିବା, ସୋ that କି ସେମାନେ ଗୋଟେ ଭଲ ମେମୋରି ଗୋଟେ ନେଇକି ଯିବେ।
ପ୍ରବାସୀ ଭାରତୀୟ ସହିତ କୋଇନସାଇଡ୍ କରିକି ବିଚ୍ ଫେଷ୍ଟିଭାଲଟା ଆରମ୍ଭ ହେଉଛି, ବଟ୍ ଏହା ଏକ ରେଗୁଲାର ପ୍ରୋଗ୍ରାମ୍ ହେବ। ଯେହେତୁ ଆପଣ ଜାଣିଛନ୍ତି ପୁରୀ ବେଳାଭୂମିର ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଏଠି ଏକ ବିଚ୍ ଫେଷ୍ଟିଭାଲ ପ୍ରଥମ ଥର ପାଇଁ ଆମର ଏଇଟା ଡିପାର୍ଟମେଣ୍ଟ ତରଫରୁ ଟେକଅପ୍ କରାଯାଇଛି। ତ ଓଡ଼ିଶା ଟୁରିଜମ୍ କଲଚର ଏବଂ ସମସ୍ତ ବିଭାଗର ସହଯୋଗରେ ଏଇଟା ପ୍ରତିବର୍ଷ ଏପଟୁ କରାଯିବ ଏବଂ ବେଳାଭୂମିକୁ ଆହୁରି ଟୁରିଜମ୍ ମାନଙ୍କ ପାଇଁ ଆକର୍ଷକ ବନେଇବ, ଆକର୍ଷିତ କରିବ ଏବଂ ଆମ ଯେଉଁ ଲୋକାଲ ପପୁଲେସନ୍ ଅଛି ତାଙ୍କର ଯେଉଁ ଡିଫରେଣ୍ଟ ଫ୍ୟାସେଟ୍ସ ଅଛି, ଆମର କଲଚରାଲ ଆସ୍ପେକ୍ଟସ୍ ଅଛି, ତାକୁ ବି ଆମେ ପ୍ରମୋଟ୍ କରିପାରିବା।
ପ୍ରବାସୀ ଭାରତୀୟଙ୍କ ଆଗମନରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ସାରା ବିଶ୍ୱରେ ଅଧିକ ପ୍ରଚାର ପ୍ରସାର ହେବ। ଏହାଦ୍ୱାରା ଅଧିକରୁ ଅଧିକ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସିବେ। ଫଳରେ ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବା ସହ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।